Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 3 ପ୍ରଥମ ୟୁନିଟ୍, ଯେଉଁଟାକି ତୁମମାନଙ୍କର ରହିଅଛି ଅର୍ଥନୀତି ଏବଂ ସମାଜ ସମ୍ବନ୍ଧରେ। ତ ତୁମର ଏଇ ଅର୍ଥନୀତି ଏବଂ ସମାଜ ସମ୍ବନ୍ଧରେ ଯେତେ ବି ସବୁ ଚାପ୍ଟର ରହିଅଛି, ସେ ସମସ୍ତ ଚାପ୍ଟରରୁ ଯେତେ ବି ସବୁ ଏକ ମାର୍କିଆ ବେସିସ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଯଦି ଲାଇକ୍ କରିନାହ, ତେବେ ଏଇ ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ଗୋଟିଏ ଶବ୍ଦରେ ଉତ୍ତର ପ୍ରଦାନ କର, ଆନ୍ସର ଇନ୍ ୱାନ୍ ୱାର୍ଡ। ତ ଆମେ ପୂର୍ବ କ୍ଲାସରେ ଶୂନ୍ୟସ୍ଥାନ ପୂରଣ କର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ରହିଥିଲା, ତାହା ଡିସ୍କସନ୍ କରି ସାରିଛେ। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ ଭିଡ଼ିଓ ଦେଖିନାହ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ଭିଡ଼ିଓ ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ନଥବା ଏଇ ଭିଡ଼ିଓର I ବଟନରେ ଦେଇଦେବି, ତୁମେମାନେ ପାଇଯିବ। ତ ପ୍ରଥମ କ୍ୱେଶ୍ଚନଟା ଏଠାରେ ଆସିଛି, ଦେଖ, ପ୍ରାଚୀନ ଭାରତରେ ଜଳସେଚନ ସମ୍ବନ୍ଧରେ କେଉଁ ପୁସ୍ତକରୁ ଜାଣିବାକୁ ମିଳିଥାଏ? ତ ଏହାର ଆନ୍ସରଟା ତୁମେ ଲେଖିବ ନା କାଣା, ଏଇ ଗାଥା ସପ୍ତଶତୀ ପୁସ୍ତକରୁ ଜାଣିବାକୁ ମିଳିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଗାଥା ସପ୍ତଶତୀର ଲେଖକ କିଏ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ ଗାଥା ସପ୍ତଶତୀର ଲେଖକ ହେଉଛନ୍ତି ସାତବାହନ ଶାସନକର୍ତ୍ତା ହଲ୍ଲ। ସବୁ ଇମ୍ପୋର୍ଟାଣ୍ଟ ହେଲା, ମୁଁ ଯେଉଁଟା ବି କହୁଛି, ତୁମେମାନେ ସବୁ ନୋଟ୍ କରିକି ଲେଖିନିଅ, ବୁଝିପାରୁଛ ନା? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ପ୍ରାଚୀନ ଯୁଗରେ ଦକ୍ଷିଣ ଭାରତର କେଉଁ ସ୍ଥାନରେ ବିଭିନ୍ନ ମସଲା ପ୍ରଥମେ ଚାଷ କରାଯାଉଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ କେରଳ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମାଲବାର ଉପକୂଳ ଅଞ୍ଚଳରେ କେଉଁ ଅର୍ଥକାରୀ ଫସଲ ଚାଷ କରାଯାଉଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ଗୋଲମରିଚ ଆଉ କାର୍ପାସଟା ଏଇ ମାଲବାର ଉପକୂଳ ଅଞ୍ଚଳରେ ଫସଲ ଚାଷ କରାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଦାକ୍ଷିଣାତ୍ୟ ଅଞ୍ଚଳରେ କେଉଁ କୃଷି କରାଯାଉଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ଅଦା, ଡାଲଚିନି ଆଉ ଗୋଲମରିଚ ଏଇ ଦାକ୍ଷିଣାତ୍ୟ ଅଞ୍ଚଳରେ କରାଯାଉଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାର୍ପାସ ଚାଷ କେଉଁ ଅଞ୍ଚଳରେ କରାଯାଉଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ ମହାରାଷ୍ଟ୍ର ଅଞ୍ଚଳରେ। ଏଇଟା ଟିକେ ଭଲସେ ଧ୍ୟାନ ଦେବ ହେଲା, ନତବା ତୁମେମାନେ କନଫ୍ୟୁଜ୍ ହେଇଯିବ କେଉଁଠାରେ କେଉଁ ଚାଷ କରାଯାଉଥିଲା, ବୁଝିପାରୁଛ ନା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପ୍ରାଚୀନ ଭାରତରେ କୃଷିର ଉନ୍ନତି କେଉଁ ଅଞ୍ଚଳରେ ହେଉଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ଆନ୍ଧ୍ରପ୍ରଦେଶର ଧାନ୍ୟକଟ ଅଞ୍ଚଳରେ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପ୍ରାଚୀନ ଭାରତରେ କେଉଁ କୃଷି ଉପକରଣ ବ୍ୟବହୃତ ହୋଇଥିଲା? ଏହାର ଆନ୍ସରଟା ତୁମେ ଲେଖିବ ଲଙ୍ଗଲ, ଟାଙ୍ଗି ଆଉ ଶାବଳ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପ୍ରାଚୀନ ଭାରତର ମୁଖ୍ୟ ଫସଲ ଗୁଡ଼ିକ କ'ଣ ଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ପ୍ରାଚୀନ ଭାରତର ମୁଖ୍ୟ ଫସଲ ଗୁଡ଼ିକ ଥିଲା ଧାନ ଥିଲା, ତାରୁ ଗହମ, ତାପରେ ବାର୍ଲି, ବାଜରା, ଆଖୁ, ସୋରିଷ ଓ ବାଦାମ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତର କେଉଁ ଅଞ୍ଚଳରେ ଚନ୍ଦନ ବୃକ୍ଷ ଦେଖାଯାଏ? ତ ଏହାର ଆନ୍ସରଟା ତୁମେ ଲେଖିବ, ଦାକ୍ଷିଣାଞ୍ଚଳ ଅଞ୍ଚଳରେ ଏଇ ଚନ୍ଦନ ବୃକ୍ଷଟା ବେଶୀ ପରିମାଣରେ ଦେଖାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପାନୀୟ ପରିଖ କାହାକୁ କୁହାଯାଏ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ସାତବାହନ ରାଜତ୍ୱ ସମୟରେ ସରକାରୀ ଜଳ ଅଧିକାରୀକୁ ନା, ସାତବାହନ ଯେତେବେଳେ ରାଜତ୍ୱ କରୁଥିଲେ, ସେଇ ସମୟରେ ଏଇ ସରକାରୀ ଜଳ ଅଧିକାରୀଙ୍କୁ ଏଇ ପାନୀୟ ପରିଖ ବୋଲି କୁହାଯାଉଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଏଠାରେ, ତୁମେ ଦେଖ, ଉଡାୟନିକ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଜଳ ଉତ୍ତୋଳନକାରୀ ଯନ୍ତ୍ର ନିର୍ମାଣକାରୀ ସଂଘ ନା, ଏଇ ଜଳ ଉତ୍ତୋଳନକାରୀ ଯନ୍ତ୍ରର ଗୋଟିଏ ନିର୍ମାଣକାରୀ ସଂଘକୁ ଉଡାୟନିକ ବୋଲି କୁହାଯାଉଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଅର୍ଥଶାସ୍ତ୍ର ରଚୟିତା କିଏ? ତ ଏହାର ଆନ୍ସର ତୁମେ ଲେଖିବ, ଅର୍ଥଶାସ୍ତ୍ର ରଚୟିତା ହେଉଛନ୍ତି କୌଟିଲ୍ୟ। ଏବଂ ଏଇ କୌଟିଲ୍ୟଙ୍କ ଅନ୍ୟ ନାମ କ'ଣ, କିଏ ଆଗ କମେଣ୍ଟ ସେକ୍ସନରେ ଜଣାଉଛି, ମୁଁ ଦେଖୁଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାଗତୁଘ କିଏ? ତ ଏହାର ଆନ୍ସର ତୁମେ ଲେଖିବ ନା, ପ୍ରାଚୀନ ଭାରତର ରାଜସ୍ୱ ଅଧିକାରୀକୁ ଭାଗତୁଘ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ରାୟତ ଘଡ଼ିଅ କାହାକୁ କୁହାଯାଏ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଗାଥା ସପ୍ତଶତୀରେ ବର୍ଣ୍ଣିତ ଜଳ ଉଠାଇବା ଯନ୍ତ୍ରକୁ ଏଇ ରାୟତ ଘଡ଼ିଅ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଏଇ ମୌର୍ଯ୍ୟ ରାଜତ୍ୱ ସମୟରେ କେତେ ପ୍ରତିଶତ ଭୂରାଜସ୍ୱ ଆଦାୟ କରାଯାଉଥିଲା? ତ ଏହାର ଆନ୍ସର ତୁମେ ଲେଖିବ ଏକ ଷଷ୍ଠାଂଶ। ଏବଂ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା, ଏଇଟା ତୁମମାନଙ୍କ ସେମିଷ୍ଟାରରେ ବାରମ୍ବାର ଏଇ କ୍ୱେଶ୍ଚନଟା ରିପିଟେଡ୍ ହେଉଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଦେଖ ଆସିଛି, କର କାହାକୁ କୁହାଯାଏ? ତ ଏହାର ଆନ୍ସର ତୁମେ ଲେଖିବ ନା, ପ୍ରଜାମାନଙ୍କ ଠାରୁ ଆଦାୟ କରାଯାଇଥିବା ଖଜଣାକୁ କର ବୋଲି କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପ୍ରତିଭାଗ କହିଲେ କ'ଣ ବୁଝ? ତ ଏହାର ଆନ୍ସରଟା ତୁମେ ଲେଖିବ, ମୌର୍ଯ୍ୟ ରାଜତ୍ୱ ସମୟରେ କୃଷକମାନଙ୍କୁ ଭେଟି ରୂପେ ଦିଆଯାଉଥିବା ଫଳମୂଳ ଇତ୍ୟାଦିକୁ ପ୍ରତିଭାଗ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେବେ ପ୍ରାଚୀନ ଭାରତରେ ନଗର ସଭ୍ୟତା ବିକାଶ ଲାଭ କରିଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ଖ୍ରୀଷ୍ଟପୂର୍ବ 300ରୁ 700 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏଇ ଭାରତରେ ନଗର ସଭ୍ୟତାର ବିକାଶ ଲାଭ କରିଥିଲା। ଏଇଟା ବି ଇମ୍ପୋର୍ଟାଣ୍ଟ ହେଲା। କେବେ ତାମାନେ ନଗର ସଭ୍ୟତାର ବିକାଶ ଲାଭ କରିଥିଲା ବୋଇଲେ ତୁମେ ତାର ଆନ୍ସରଟା ଲେଖିବ ଖ୍ରୀଷ୍ଟପୂର୍ବ 300ରୁ 700 ମଧ୍ୟରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପଶ୍ଚିମ ଭାରତର ମୁଖ୍ୟ ବାଣିଜ୍ୟ କେନ୍ଦ୍ର ନାମ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ ଉଜ୍ଜୟିନୀ।
ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମୌର୍ଯ୍ୟ ରାଜତ୍ୱ ସମୟରେ କେତୋଟି ହସ୍ତଶିଳ୍ପ ଏବଂ କାରିଗରୀ ଶିଳ୍ପ ଗଢ଼ି ଉଠିଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ 36ଟି। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ସେଠି କିଏ? ତ ଏହାର ଆନ୍ସରଟା ତୁମେ ଲେଖିବ, ଅର୍ଥ ଲଗାଣକାରୀ ମହାଜନ ଗୋଷ୍ଠୀକୁ ସେଠି ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପ୍ରାଚୀନ ସଂଘ ଗୁଡ଼ିକ କେଉଁ ନାମରେ ପରିଚିତ ଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ, ପାଣି, ବତ୍ର, ଗଣ ଏବଂ ଗୋଷ୍ଠୀ ଇତ୍ୟାଦି ନାମରେ ଏଇ ପ୍ରାଚୀନ ସଂଘ ଗୁଡ଼ିକ ନାମରେ ପରିଚିତ ଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଏଠାରେ ଦେଖ, ପୂର୍ବ ଭାରତର ମୁଖ୍ୟ ବନ୍ଦରର ନାମ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ କାଶ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଶ୍ରେଷ୍ଠୀନ କିଏ? ତ ଏହାର ଆନ୍ସରଟା ତୁମେ ଲେଖିବ ପୁଞ୍ଜିବାଦୀ ଗୋଷ୍ଠୀ। ଯଦି କିଛି ବୁଝି ହେଉନାହିଁ, ମୋତେ କମେଣ୍ଟ କରିକି ନିହାତି ଜଣାଇବ, ହେଲା? ଡରିବାର ନାହିଁ, କମେଣ୍ଟ କରିବ, ହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଉତ୍ତର ଭାରତର ପ୍ରସିଦ୍ଧ ବାଣିଜ୍ୟ ନଗରୀ କେଉଁଠାରେ ଅବସ୍ଥିତ ଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ ମଥୁରା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ପାଣ୍ଡ୍ୟମାନଙ୍କର ରାଜଧାନୀର ନାମ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ ମଦୁରାଇ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ପଶ୍ଚିମବଙ୍ଗରେ ଅବସ୍ଥିତ ମୁଖ୍ୟ ବନ୍ଦରର ନାମ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ ଚନ୍ଦ୍ରକେତୁଗଡ଼। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଭାରତକୁ ଆମଦାନୀ ନେଉଥିବା ଦ୍ରବ୍ୟ ଗୁଡ଼ିକ କ'ଣ ଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ ସୁନା, ରୂପା, ତମ୍ବା, ମୁଦ୍ରା ଏବଂ ମଦ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଭାରତକୁ ଚୀନକୁ ରପ୍ତାନି ହେଉଥିବା ଦ୍ରବ୍ୟ ଗୁଡ଼ିକ କ'ଣ ଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ କାଚ ପାତ୍ର, ମୁକ୍ତା, ତାପରେ ଗୋଲି ମାଟି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଏଠାରେ ଦେଖ, ପାଣିନିଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକ ବୈଦିକ ମୁଦ୍ରା ସମ୍ପର୍କରେ ଜାଣିବାକୁ ମିଳିଥାଏ? ତ ଏହାର ଆନ୍ସର ଲେଖିବ ଅଷ୍ଟାଧ୍ୟାୟୀ। ଏବଂ ଏଇ ଅଷ୍ଟାଧ୍ୟାୟୀ ପୁସ୍ତକ କିଏ ରଚନା କରିଥିଲେ? ପାଣିନି। ଏଇଟା ତୁମମାନଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। ଏଇଟା ବି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ବାରମ୍ବାର ରିପିଟେଡ୍ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତୀୟ ସମାଜରେ ଲୋକମାନଙ୍କୁ କେତେ ଗୋଟି ବର୍ଣ୍ଣରେ ବିଭକ୍ତ କରାଯାଇଛି? ତ ଏହାର ଆନ୍ସରଟା ଲେଖିବ ତୁମେ, ଚାରି ଗୋଟି ବର୍ଣ୍ଣରେ ବିଭକ୍ତ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭୂଦେବ କାହାକୁ କୁହାଯାଏ? ତ ଏହାର ଆନ୍ସରଟା ତୁମେ ଲେଖିବ ଏଇନା, ଭୂଦେବ ବୋଲି ବ୍ରାହ୍ମଣମାନଙ୍କୁ କୁହାଯାଉଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଏଠାରେ ତୁମେ ଦେଖ, ବ୍ରାହ୍ମଣମାନେ ସମାଜର କେଉଁ ବର୍ଗରେ ଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ ବ୍ରାହ୍ମଣମାନେ ସମାଜର ପ୍ରଥମ ବର୍ଗରେ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଭାରତୀୟ ସମାଜରେ ଚତୁର୍ଥ ବର୍ଗରେ କେଉଁମାନେ ଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଭାରତୀୟ ସମାଜରେ ଚତୁର୍ଥ ବର୍ଗରେ ଶୂଦ୍ରମାନେ ଥିଲେ। ଏବଂ ତାପରେ ଏଇ ୟୁନିଟ୍ର ଶେଷ କ୍ୱେଶ୍ଚନଟା ଦେଖିବା, ପ୍ରାଚୀନ ଭାରତୀୟ ସମାଜ ଗଠନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ ଆଶ୍ରମ। ତ ତୁମମାନଙ୍କ ହିଷ୍ଟ୍ରି ଅନର୍ସ ପେପର 3ର ପ୍ରଥମ ୟୁନିଟ୍ ଯେଉଁଟାକି ରହିଛି ଅର୍ଥନୀତି ଏବଂ ସମାଜ ସମ୍ବନ୍ଧରେ ଯେତେ ବି ସମୟ ତୁମର ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ରହିଥିଲା, ତାହା ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ। ଏବଂ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ଡରିବାର ନାହିଁ, ହେଲା? ଯାହା ବି ପ୍ରୋବ୍ଲେମ୍ କମେଣ୍ଟ କରିକି ଜଣାଇବ। ଏବଂ ଏପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ତୁମେମାନେ ଜଏନ୍ ହୋଇନାଅ, ତେବେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଫଟାଫଟ ଯାଇକି ଜଏନ୍ ହୋଇଯାଅ, ନତବା ଡାଇରେକ୍ଟ ଟେଲିଗ୍ରାମ ଆପ୍କୁ ଯାଇକି ଆରକେ ଗିଡ୍ ଅଫିସିଆଲ ସର୍ଚ୍ଚ କରିକି ଜଏନ୍ ହୋଇଯାଅ, ଯାହାଦ୍ୱାରା କି ତୁମେମାନେ ସେଠାରେ ସମସ୍ତ ପ୍ରକାର ପିଡିଏଫ୍ ପାଇପାରିବ ଏବଂ ସମସ୍ତ ଭିଡ଼ିଓ ମଧ୍ୟ ସର୍ବପ୍ରଥମେ ସେଠାରେ ପାଇପାରିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye.